Good morning, everyone. Welcome to Bipin Sir official YouTube channel. I hope ସମସ୍ତଙ୍କର ପ୍ରିପାରେସନ୍ ଜୋରଦାର ଚାଲିଛି। ବହୁତ କମ୍ ଦିନ ରହିଲା ଏକ୍ଜାମ୍, LTR exam. SST ବହୁତ ଶୀଘ୍ର ବି ବାହାରି ଯାଉଛି। ତ ଯେଉଁମାନେ ମେସେଜ୍ କରୁଛନ୍ତି, ସାର୍ SST କେବେ ଆସିବ, ତ ଖୁବ୍ ଶୀଘ୍ର ଆସିବ। ଯେମିତିକି ସଡନ୍ ବାହାରିଲା ଆପଣଙ୍କର LTR, ସେମିତି ହିଁ SST ଆସିଯିବ। ସୋ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ରଖିଥାନ୍ତୁ। ଓକେ, ତ ଆମେ ଯେମିତିକି କମ୍ପ୍ୟୁଟର ସଫ୍ଟୱେୟାର କୋଶ୍ଚିନ୍ ବି କରିଥିଲେ, 50ଟି କୋଶ୍ଚିନ୍ କରିଛେ, ଡିସ୍କସନ୍ କରିଛେ। ଆଜି ଆଉ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦୁଃଖର ବିଷୟ କି ଏଇ ଯେଉଁ କ୍ଲାସ୍ଟା ଆଜି ହେବ ବା ଆଜି ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରିଭିୟସ୍ କ୍ଲାସ୍ର ଥିଲା, ବଟ୍ କମ୍ପ୍ଲିଟ୍ କରିସାରିଛି ଭିଡ଼ିଓ ରେକର୍ଡ଼ିଂ, ବଟ୍ ମାଇକ୍ on କରିବାକୁ ଭୁଲି ଯାଇଥିଲି। ସୋ ଭଏସ୍ ଆସିନଥିଲା, ସେଥିପାଇଁ କାଲି କ୍ଲାସ୍ ଆସିପାରିନଥିଲା। ଠିକ୍ ଅଛି, ଯାହା ବି ହଉ, ଆଜି ତାକୁ କମ୍ପ୍ଲିଟ୍ କରିନେବା। ତ ବହୁତ ଶୀଘ୍ର ଶୀଘ୍ର ଆମେ କ'ଣ କରିବା, MCQ complete କରି କରି ଚାଲିବା। ମୁଁ ଆପଣଙ୍କୁ କହିଛି, ବର୍ତ୍ତମାନ ସମୟ ହେଉଛି MCQର ସମୟ ବା ରିଭିଜନ ସମୟ। ଆପଣ ମାନେ ଖାଲି ରିଭିଜନ କରିଚାଲନ୍ତୁ, ଆଉ କିଛି ନାହିଁ, ଓନ୍ଲି ରିଭିଜନ। ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ନାହିଁ ଥିଓରି କ୍ଲାସ୍ କରିବାକୁ, ଓନ୍ଲି ରିଭିଜନ, ଖାଲି ରିଭିଜନ କରି କରି ଚାଲନ୍ତୁ। ତ ଯେତେ ରିଭିଜନ କରିବେ, ଯେତେ MCQ practice କରିବେ, ଆପଣମାନଙ୍କର ଭୟ ଦୂର ହେବ। ତ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି କି ସାର୍ ଭୟ ଲାଗୁଛି, ଏକ୍ଜାମ୍ ଡେଟ୍ ଆସିଗଲାଣି, ଭୟ ଲାଗୁଛି, ଯେତେ ପାଖେ ପାଖେ ଆସୁଛି ଭୟ ଲାଗୁଛି, ଅବଭିୟସଲି ଭୟ ଲାଗିବ ତ ନିଶ୍ଚିତ, କିନ୍ତୁ ଆମର ଭୟ ସେତେବେଳେ ଦୂର ହେବ ଯେତେବେଳେ ଆମେ ଅଧିକ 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 ପ୍ରାକ୍ଟିସ୍ କରିବା, ଅଧିକରୁ ଅଧିକ MCQ କରିବା, ଯେତେ ନୂଆ ନୂଆ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ବା ଦେଖିବା, ଆମର ଭୟ ଦୂର ହେବ। କାହିଁକିନା ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନିଅନ୍ତୁ। ଲାଷ୍ଟ 10 ଇୟର୍ସ ଭିତରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସିଥିଲା, ତାକୁ ମଧ୍ୟ ଆପଣ ଓଭରଲୁକ୍ କରନ୍ତୁ ଏବଂ ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ, ଆନାଲିସିସ୍ କରନ୍ତୁ। ଓକେ, ଚାଲ ଦେଖିବା। ଆପଣମାନଙ୍କର ଏଇ ଯେଉଁ ଆମେ କରୁଛେ, କୋଶ୍ଚିନ୍ ଗୁଡ଼ିକ କରୁଛେ, ଏଠି କେବଳ ଆପଣଙ୍କର ଟାଇମ୍ ୱେଷ୍ଟେଜ୍ କରିବା ପାଇଁ ନୁହେଁ। ଆପଣମାନେ କେତେ ଜାଣିଛନ୍ତି, କେତେ ପ୍ରାକ୍ଟିସ୍ କରୁଛନ୍ତି, ଆଉ ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଆପଣଙ୍କ ତା ସହିତ ମାନେ ଟଚ୍ ହେଇଯିବ ଆପଣଙ୍କର। ତ ସେଥିପାଇଁ ମଧ୍ୟ ଆମେ MCQ class ଗୁଡ଼ା ବର୍ତ୍ତମାନ କରୁଛେ। ଠିକ୍ ଅଛି, ଆମର 50ଟି କୋଶ୍ଚିନ୍ ସରିଥିଲା ଏଇ ସଫ୍ଟୱେୟାର ଉପରେ। ଆଜି ଆମେ 50 51ରୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ସମସ୍ତେ ଟ୍ରାଏ କର ଆନ୍ସର ଦେବା ପାଇଁ, ପାର୍ଟିସିପେଟ୍ କର। ଯେତେ ଶୀଘ୍ର ଆମେ ପ୍ରାକ୍ଟିସ୍ କରିବା ସେତେ ଭଲ, ମୁଁ ବାରମ୍ବାର କହୁଛି। ଓକେ, 51 କୋଶ୍ଚିନ୍ ଦେଖ। A detailed written description of the programming cycle and the program along with the text result and a printout of the program is called dash. ତାକୁ କ'ଣ କହିବା ଆମେ? ରିପିଟେଡ୍ କରି ମୁଁ କହୁନି, ଆପଣମାନେ ନିଜେ ପଢ଼ନ୍ତୁ। ଓକେ, ଆପଣମାନେ ନିଜେ ପଢ଼ନ୍ତୁ, ନିଜେ ଆନ୍ସର ଦିଅନ୍ତୁ, ନିଜେ ଅପସନ୍ ଦେଖନ୍ତୁ, ସେଇଟା ହିଁ ବେଟର ହେବ। ଯେତେ ଆପଣଙ୍କର ପାଟିରେ ଗୁଣଗୁଣ ଗୁଣଗୁଣ ହେଇକି ପଢ଼ିବେ, ମାଇଣ୍ଡଫୁଲ୍ ତାକୁ ଷ୍ଟକ୍ କରିବେ ମାଇଣ୍ଡ ଭିତରେ, ତାହେଲେ ସେଇଟା ମନେ ରହିବ ଇଜିଲି, ବୁଝିପାରିଲେ? ଆଉ ଯେଉଁଟା ମନେ ପଡ଼ୁନି ସେଇଟା ବାରମ୍ବାର ଦେଖ, ଶୀଘ୍ର ଅଧିକ ଦିନ ଲଙ୍ଗ ଲାଷ୍ଟିଂ ହେଇ ମନେ ରହିବ। ଓକେ, ଦେଖ, ରାଇଟ୍ ଆନ୍ସର କ'ଣ ହେବ? ସୋ ରାଇଟ୍ ଆନ୍ସର ଏହାର ହେବ କ'ଣ? ଭଲେ ପଢ଼। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ ହେବ, ଯେଉଁଟାକି ହେଉଛି ଆପଣଙ୍କର ଡକୁମେଣ୍ଟେସନ୍। ହେଲା, କ'ଣ ହେବ? ଡକୁମେଣ୍ଟେସନ୍। କ୍ୱେଶ୍ଚିନ୍ ନମ୍ବର 52 ଦେଖ। After turns on computer light, the process of start is called dash. ଯେତେବେଳେ ଆମେ କମ୍ପ୍ୟୁଟର ଲାଇଟ୍, କମ୍ପ୍ୟୁଟର ଅନ୍ କରୁଛେ, ତ ସେତେବେଳେ ଗୋଟେ ଲାଇଟ୍ ଜଳୁଛି। ତ ସେଇ ପ୍ରୋସେସଟାକୁ କ'ଣ କରୁଛୁ? ଟର୍ନ ଅନ୍ ହେଲା ବେଳେ ଯେଉଁ ଲାଇଟ୍ ଆସୁଛି, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ଆପ୍ଲିକେସନ୍ ନା ସିଷ୍ଟମ୍ ନା ଆପଣଙ୍କର ବୁଟ୍ ଷ୍ଟ୍ରାପ୍ କହିବା ନା ଷ୍ଟ୍ରାପ୍ କହିବା ନା ନନ୍? ଦେଖନ୍ତୁ, ଏଇଟା କହିବା ଆମେ ଅପସନ୍ ସି ହେବ, ବୁଟ୍ ଷ୍ଟ୍ରାପ୍। ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରୁଛେ, ସେତେବେଳେ ଯେଉଁ ଲାଇଟ୍ ଆସୁଛି ତାକୁ ଆମେ କହିବା କ'ଣ? ବୁଟ୍ ଷ୍ଟ୍ରାପ୍ ବୋଲି କହିବା। କ'ଣ କହିବା? Bootstrap. Okay, question number 53. The type of a software that controls the internal operation in the computer and controls how the computer works with all its parts is which of the following? କ'ଣ ହେବ ରାଇଟ୍ ଆନ୍ସର? ସେୟାରୱେୟାର ହେବ ନା ପବ୍ଲିକ ଡୋମେନ୍ ସଫ୍ଟୱେୟାର ହେବ ନା ଆପ୍ଲିକେସନ ସଫ୍ଟୱେୟାର ହେବ ନା ଅପରେଟିଂ ସିଷ୍ଟମ ସଫ୍ଟୱେୟାର ହେବ ନା ନନ୍ ଅଫ୍ these ହେବ? କ୍ୱେଶ୍ଚିନ୍ କ'ଣ ଦେଇଛି? ଦ ଟାଇପ୍ ଅଫ୍ ସଫ୍ଟୱେୟାର, ସେଟା ଗୋଟେ ପ୍ରଥମ କଥା ହେଉଛି, ସେଟା ଗୋଟେ software that controls the internal ଅପରେସନକୁ ସେ କ'ଣ କରେ? କଣ୍ଟ୍ରୋଲ କରିଥାଏ the computer and controls how the computer work, କେମିତି କମ୍ପ୍ୟୁଟର କେମିତି କାମ କରେ ତାକୁ ମଧ୍ୟ ସେ ମ୍ୟାନେଜ କରିଥାଏ। ତ ଏଇଟା କାହାର କାମ? ଇଏ ହେଉଛି ଆପଣଙ୍କର କମ୍ପ୍ଲିଟଲି ଭାବରେ ଆପଣଙ୍କର କିଛି ହଡ଼ବଡ଼ ହେବାର ନାହିଁ, ଇଏ ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ ସଫ୍ଟୱେୟାର କାମ, ବୁଝିହେଲା? ତାପରେ ହେଉଛି 54, physical components that makes up your computer are known as dash. Physical components ଗୋଟେ, ତ ଫିଜିକାଲ କମ୍ପୋନେଣ୍ଟସ୍ ମାନେ ଆପଣଙ୍କର ଏଠି ଆସିବ ହାର୍ଡୱେୟାର ଆସିବ, ଆଉ କିଛି ନାହିଁ। ହଁ ନା ନାହିଁ? ଏଇଟା କ'ଣ ଆସିବ? ହାର୍ଡୱେୟାର। ଫିଜିକାଲ କମ୍ପୋନେଣ୍ଟସ୍ ପଚାରିଛି ନା, ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା କ'ଣ ଆସିବ? ଆପଣଙ୍କର ହାର୍ଡୱେୟାର ଆସିବ। ତାପରେ question number 55, what is correcting errors in a program called? What is correcting errors in a program called? ତାକୁ କ'ଣ କହିବା? କମ୍ପ୍ଲାଇଂ କହିବା, କମ୍ପାଇଲିଂ କହିବା ନା ଆପଣଙ୍କର ଡେବିଂ କହିବା ନା ଆପଣଙ୍କର ଗ୍ରାଇଣ୍ଡିଂ କହିବା ନା ଇଣ୍ଟରପ୍ରେଟିଂ କହିବା? ମନେ ରଖ, ଆପଣଙ୍କର ଏରର କଥା ଆସିଲା, ଏରର କଥା ଆସିଲା ମାନେ ଏଇଟା ଗୋଟେ ମନେ ରଖ ସବୁବେଳେ, ତାପରେ ଡେବିଂ ହେବ, ହେଲା? ମନେ ହେଲା? ଚલો, କ୍ୱେଶ୍ଚିନ୍ ନମ୍ବର 56 ଦେଖ। A compiler translate a program written in high level language into, ଗୋଟେ କମ୍ପାଇଲର ଆପଣଙ୍କର ଗୋଟେ ହାଇ ଲେଭେଲ ଲାଙ୍ଗୁଏଜରୁ କୋଉ ଲାଙ୍ଗୁଏଜକୁ ଆପଣ ଟ୍ରାନ୍ସଲେଟ୍ କରିଥାଏ? ମନେ ରଖ, ଆସେମ୍ବଲି ଲାଙ୍ଗୁଏଜ ସବୁବେଳେ ଆସେମ୍ବଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥାଏ, ହାଇ ଟୁ ଆସେମ୍ବଲି ଲାଙ୍ଗୁଏଜକୁ। ଦେନ୍ ହେଉଛି ଆପଣଙ୍କର ଏଇ ଯେଉଁ ରହିଲା ଆପଣଙ୍କର କମ୍ପାଇଲରଟା ଆପଣଙ୍କର ଅଲ୍ ସବୁ ପ୍ରକାର ଲାଙ୍ଗୁଏଜକୁ କ'ଣ କରିଥାଏ? ଟ୍ରାନ୍ସଲେଟ୍ କରିଥାଏ। ତ ଯଦି ଆମେ ଦେଖିବା ମେସିନ୍ ଲାଙ୍ଗୁଏଜ ନା ଆଲଗୋରିଦମିକ୍ ଲାଙ୍ଗୁଏଜ ନା ଆପଣଙ୍କର ଏଇଟା କ'ଣ ଡିବଗ୍ଡ ପ୍ରୋଗ୍ରାମ ନା ଜାଭା ନା ନନ୍ ଅଫ୍ these. Show ଏଇଟା ରାଇଟ୍ ଆନ୍ସର ହେବ କ'ଣ? କ'ଣ ହେବ ରାଇଟ୍ ଆନ୍ସର? 56ର ରାଇଟ୍ ଆନ୍ସର ହେଉଛି option A, machine language. Okay, ତାପରେ ଯିବା question number 57. The dash of a system includes the program or instruction. The dash of a system includes The program or instruction, hardware, icon, information, software ନା none of these? Right answer ହେଉଛି ସଫ୍ଟୱେୟାର। କ୍ଲିୟର? ବୁଝିହେଲା? ତାପରେ question number 58, this can be another word for program. Programmer another word ଆମେ ତାକୁ ଆଉ କ'ଣ କହୁଛେ? ସଫ୍ଟୱେୟାର କହୁଛେ। କ'ଣ କହୁଛେ? ସଫ୍ଟୱେୟାର କହୁଛେ। ୟେସ୍। ଚଲୋ, question number 59, the person who writes and test computer program is called dash. The person ଯିଏ ଆପଣଙ୍କର computer writes and test computer program, ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମର ବୋଲି କହିବା। ତାକୁ କ'ଣ କହିବା? ପ୍ରୋଗ୍ରାମର ବୋଲି କହିବା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 60 ଯିବା। 60 କ'ଣ ଦେଇଛି? ହାର୍ଡୱେୟାର ଇନକ୍ଲୁଡ୍ସ। ହାର୍ଡୱେୟାର ଆପଣଙ୍କର କାହା ସହିତ ଇନକ୍ଲୁଡ୍ ଥାଏ? ଅପସନ୍ ଚାରିଟା ଅଛି। ଦେଖ, ଏହାର ରାଇଟ୍ ଆନ୍ସର କ'ଣ ହେବ? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? All devices used to input data into a computer. ଏଇଟା ହେବ କି? Set of instruction that a computer runs or execute, ନାହିଁ। ତାପରେ the computer and all the devices connected to it that are used to input and output data. ଏଇଟା ହେବ right answer. So option C ହେବ correct answer. Clear? Question number 61 ଦେଖ, the role of a dash generally is to determine buyers needs and mate it to the correct hardware and software. ତାକୁ କ'ଣ କହିବା? କମ୍ପ୍ୟୁଟର ସାଇଣ୍ଟିଷ୍ଟ ନା କମ୍ପ୍ୟୁଟର ସେଲ୍ସ ରିପ୍ରେଜେଣ୍ଟେଟିଭ ନା କମ୍ପ୍ୟୁଟର କନସଲଟାଣ୍ଟ ନା ଅପରେଟର ଟ୍ରେନର? ତାକୁ କହିବା ଆମେ ଅପସନ୍ ବି ହେବ ରାଇଟ୍ ଆନ୍ସର, ଯୋଉଟାକି ହେଉଛି ଆପଣଙ୍କର କମ୍ପ୍ୟୁଟର ସେଲ୍ସ ରିପ୍ରେଜେଣ୍ଟେଟିଭ। ବୁଝିହେଲା? Computer sales representative. ତାପରେ 62 ଦେଖ, which is the part of a computer that one can touch and feel? Touch and feel ମାନେ ଆପଣଙ୍କର ଜାଣିଛନ୍ତି, ଏଇଟା ବାରମ୍ବାର ଡିସ୍କସନ୍ କରିଛେ ଆମେ, ଏଇଟା ହେଉଛି ଆପଣଙ୍କର ହାର୍ଡୱେୟାର ହେବ। ତାପରେ 63 ଦେଖ, a series of instruction that tell a computer what to do and how to do is called. ତାକୁ କ'ଣ କହିବା? ସିରିଜ ଅଫ ଇନଷ୍ଟ୍ରକ୍ସନ ମାନେ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ସିରିଜ ଅଫ ଇନଷ୍ଟ୍ରକ୍ସନ ମାନେ ତାକୁ ଆମେ କହିବା ପ୍ରୋଗ୍ରାମ। ହେଲା? 64 ଦେଖ, what happens when you boot up a PC? ଯେତେବେଳେ ଆପଣଙ୍କର ଗୋଟେ ପିସି କୁ ଆପଣ ବୁଟ୍ ଅପ୍ କରୁଛନ୍ତି, ତ ସେତେବେଳେ କ'ଣ ଘଟିଥାଏ? କ'ଣ ଘଟିଥାଏ କୁହ? ଅପସନ୍ ଏ ଅଛି ଆପଣଙ୍କର portions of the operating system are copied from disk into memory, ନା portions of the operating system are copied from memory to disk, ନା portions of the operating system are compliant, ନା portions of the operating system are emulated, ନା ଆପଣଙ୍କର the PC get switched off. କ'ଣ ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସର ଆପଣଙ୍କର ହେବ କ'ଣ ନା ଅପସନ୍ ଏ ହେବ, portions of the operating system are copied from disk to memory. Disk to memory, memory କି ଯାଏ। ବୁଝିହେଲା ନା? ତାପରେ 65 ଦେଖ, which of the following statements is true concerning? ଦେଖ, କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଟ୍ରୁ ବୋଲି ସେ କହୁଛି। Virtual memory is the space on the hard drive where to the operating system begins to store data when it is because memory bound. B ଦେଇଛି accessing data from RAM is slower than accessing data from virtual memory. C ଦେଇଛି both of these ହେବ। D ଦେଇଛି if a computer is memory bound, adding more RAM will not solve the problem. କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ ରାଇଟ୍ ଆନ୍ସର? ହେଉଛି ଅପସନ୍ ଏ ହେବ। ମନେ ରଖ, କ'ଣ ଦେଇଛି ଅପସନ୍ ଏ ରେ? Virtual memory is the space on the hard drive where to the operating system begins to store data when it become memory bound. ବୁଝିହେଲା? ତାପରେ 65, ସରି, 66 ଦେଖ, copying computer program or software without permission of its author is called dash. Highway robbery ନା ଆପଣଙ୍କର ଲାର୍ସେନି ହେବ, ନା ସଫ୍ଟୱେୟାର ପାଇରେସି ହେବ, ନା ଆପଣଙ୍କର ଏମ୍ବେଜଲମେଣ୍ଟ ହେବ, ନା ଆପଣଙ୍କର ନନ୍ ଅଫ୍ these ହେବ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଠି ସଫ୍ଟୱେୟାର ପାଇରେସି ହେବ। ସଫ୍ଟୱେୟାର ପାଇରେସି ହେବ। 67 ଦେଖ, peripheral devices such as printers and monitors are considered to be. ପ୍ରିଣ୍ଟରଟା ଆଉ ମନିଟରଟା ଆପଣଙ୍କର କ'ଣ? ହାର୍ଡୱେୟାର ହେବ। ଏଥିରେ ଭାବିବାରେ କ'ଣ ଅଛି? କ'ଣ ଏଇଟା ହେବ? ହାର୍ଡୱେୟାର ହେବ। 68 ଦେଖ, another word for software is. Software another word ଆମେ ପଢ଼ିକି ଆସିଲେ, କ'ଣ ହେବ? ସଫ୍ଟୱେୟାର ଆନାଦର ୱାର୍ଡ ହେଉଛି ଆପଣଙ୍କର କ'ଣ ହେବ? କ'ଣ ହେବ? ପ୍ରୋଗ୍ରାମ ହେବ, ପଢ଼ିକି ଆସିଲେ ନା। ତାପରେ 69 ଦେଖ, antivirus software is an example of dash. Antivirus ସଫ୍ଟୱେୟାରଟା ଆପଣଙ୍କର ଏକ୍ଜାମ୍ପଲ କାହାର ନା ସିକ୍ୟୁରିଟି ୟୁଟିଲିଟି। କ'ଣ ହେବ? ସିକ୍ୟୁରିଟି ୟୁଟିଲିଟି, ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 70 ଦେଖ, a dash backup contains a copy of every program, data and system file on a computer dash. A dash backup contains a copy of every program, data and system on a computer. ଏଟା କ'ଣ ହେବ? ରିଷ୍ଟୋରେସନ ହେବ ନା ବୁଟଷ୍ଟ୍ରାପ ହେବ ନା ଡିଫରେନ୍ସିଆଲ ହେବ ନା ଫୁଲ୍? ଫୁଲ୍ ହେବ। ରାଇଟ୍ ଆନ୍ସର ହେଉଛି କ'ଣ ହେବ? Full. Okay. Question number 71, restarting a computer that is already on is referred to as dash. Restarting computer that is already on is referred to as, ତାକୁ କହିବା ସଟଡାଉନ୍ କହିବା ନା କୋଲ୍ଡ ବୁଟିଂ କହିବା, ୱାର୍ମ ବୁଟିଂ କହିବା ନା ଲଗିଂ ଅଫ୍ ବୋଲି କହିବା? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି ହେବ, ଯେଉଁଟାକି ୱାର୍ମ ବୁଟିଂ। ଆପଣଙ୍କର ରିଷ୍ଟାର୍ଟ ହେଲା ମାନେ ସେଟା ହେଉଛି ୱାର୍ମ ବୁଟିଂ ହେଲା। ତାପରେ ହେଉଛି which is not an item of hardware? କେଉଁଟି ଗୋଟେ ଆଇଟମ୍ ନୁହଁ, ହାର୍ଡୱେୟାର ଆଇଟମ୍ ନୁହଁ? ଦେଖ, ଆନ୍ MP3 file, ଏଇଟା ହେଉଛି ଗୋଟେ ଆପଣଙ୍କର ହାର୍ଡୱେୟାର ନୁହେଁ, ଆଉ ବାକି ସବୁ ତ ଦେଖନ୍ତୁ ହାର୍ଡୱେୟାର। ସୋ ଅପସନ୍ ଏ ହେବ ରାଇଟ୍ ଆନ୍ସର। 73 ଦେଖ, ଏଟା କ'ଣ ଦେଇଛି? Compatibility in regard to computers refers to dash. Compatibility in regard to computers refers to dash. The software doing the right job for user, the it being versatile enough to handle the job, the software being able to run on the computer, software running with other previously installed software. କ'ଣ ହେବ right answer? Right answer ହେଉଛି option D, software running with other previously installed software. ହେଲା, ମନେ ରହିଲା? ଚલો, ତାପରେ 74, a device that is connected to the motherboard is dash. କେଉଁ ଡିଭାଇସଟା ଆପଣଙ୍କର, ଯେଉଁ device that connect with motherboard, ତାକୁ କ'ଣ କହିବା? କଲ୍ଡ ଆନ୍ ଏକ୍ସଟର୍ନାଲ ଡିଭାଇସ୍ ବୋଲି କହିବା ନା କଲ୍ଡ ଆନ୍ ଆଡଜଷ୍ଟ ଡିଭାଇସ୍ ବୋଲି, ଆଡଜଙ୍କ୍ଟ ଡିଭାଇସ୍ ବୋଲି କହିବା ନା କଲ୍ଡ ପେରିଫେରାଲ ଡିଭାଇସ୍ କହିବା ନା କଲ୍ଡ ଆପଣଙ୍କର ଏଟା must connected using ribbon cable ବୋଲି କହିବା? ଅପସନ୍ ସି ହେବ ରାଇଟ୍ ଆନ୍ସର, ଯେଉଁଟାକି ହେଉଛି ଆପଣଙ୍କର କଲ୍ଡ ଏ ପେରିଫେରାଲ ଡିଭାଇସ୍, ଯେଉଁଟା ମଦରବୋର୍ଡ ସହିତ କନେକ୍ଟ ହୋଇଥାଏ। ତାପରେ 75, documentation of computer programs in is important so that documentation of a program, computer program is very important. କାହିଁକି ନା user can learn how to use the program, ନା other programs can know how to maintain the program, ନା the programmer can see why the code is written that way while hunting for ଆପଣଙ୍କର resources of error, ନା all of these ହେବ। Yes, all of these ହେବ ନିଶ୍ଚିତ ଭାବରେ। ଯଦି all of these ଅଛି ମାନେ ଏଟା ଗୋଟେ ଟ୍ରିକି ନାଇଁ, ସବୁବେଳେ କାମ ଦେବନି, ସବୁବେଳେ all of these ଅଛି ବୋଲି ମାରିଦେବେନି। ପଢ଼ିବେ ସବୁଗୁଡ଼ାକ ଅପସନ୍, ପଢ଼ି ସାରିଲା ପରେ ଯଦି ସାଟିସ୍ଫାଇଡ୍ ଲାଗୁଛି ଆନ୍ସର ସବୁ ତ ଠିକ୍, ତାହେଲେ ଯାଇକି ଆପଣ all of these ମାରିବେ। 76 ଦେଖ, the process of preparing a floppy disk for use is called dash. ତାକୁ କ'ଣ କହିବା? ଆସେମ୍ବଲିଂ କହିବା, ଟ୍ରାନ୍ସଲେଟିଂ କହିବା, ପାର୍ସିଂ କହିବା, ଫର୍ମାଟିଂ କହିବା। ୟେସ୍, ଫର୍ମାଟିଂ କହିବା। ମନେ ରଖ, ରାଇଟ୍ ଆନ୍ସର ହେଉଛି ଫର୍ମାଟିଂ। ତାପରେ 77, the physical components of a computer system is dash. Hardware. Physical components ହେଉଛି କ'ଣ? ହାର୍ଡୱେୟାର। Repeated question. ତାପରେ 78 ଦେଖ, the ability on a operating system to run more than one application at a time is called dash. More than one application at a time, ତାକୁ କହିବା କ'ଣ? ମଲ୍ଟିଟାସ୍କିଂ। ଆମେ ପଢ଼ିକି ଆସିଛେ, ତାକୁ କ'ଣ କହିବା? ମଲ୍ଟିଟାସ୍କିଂ। 79 ଦେଖ, developing sets instructions for the computer to follow and to do the task the same way as many times as needed is called, ତାକୁ dash କହିବା। ତାକୁ କ'ଣ କହିବା? ଲିଷ୍ଟିଂ କହିବା ନା ସିକ୍ୱେନ୍ସିଂ କହିବା ନା ପ୍ରୋଗ୍ରାମିଂ କହିବା ନା ଡାଇରେକ୍ଟିଂ କହିବା? ଏଟାକୁ କହିବା କ'ଣ? ପ୍ରୋଗ୍ରାମିଂ ବୋଲି କହିବା। କ'ଣ କହିବା? ପ୍ରୋଗ୍ରାମିଂ। ତାପରେ ଏଠି ଦେଖ, the term used to define all input and output devices in a computer system is, ତାକୁ କ'ଣ କହିବା? ମନିଟର ନାଇଁ, ସଫ୍ଟୱେୟାର ନା ଆପଣଙ୍କର ସେୟାର୍ଡ ରିସୋର୍ସେସ୍ ନା ହାର୍ଡୱେୟାର। ଦେଖନ୍ତୁ, all input and output devices କଥା ସେ କହୁଛି, ତାହେଲେ ଏଇଟା କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି ହେବ, ଯୋଉଟାକି ହେଉଛି ଆପଣଙ୍କର ହାର୍ଡୱେୟାର। କ୍ଲିୟର? ତାପରେ ଯିବା 81, which is not an item of hardware? କେଉଁଠି ଗୋଟେ ଆପଣଙ୍କର ହାର୍ଡୱେୟାର ନୁହେଁ? ରିପିଟେଡ୍ କ୍ୱେଶ୍ଚନ। ଏଟା ହେଉଛି ଅପସନ୍ ଏ, ଆନ୍ MP3 ଫାଇଲଟା ହେଉଛି ଗୋଟେ ଆପଣଙ୍କର ହାର୍ଡୱେୟାର ନୁହେଁ, ଏଟା ଗୋଟେ ସଫ୍ଟୱେୟାର ଆପ୍ଲିକେସନ। ୟେସ୍। ତାପରେ 82 ଦେଖ, which of the following is not an example of hardware? ଏଠି ମଧ୍ୟ ପୁଣି ଗୋଟେ ଦେଇଛି, କେଉଁଠି ଗୋଟେ ଆପଣଙ୍କର ହାର୍ଡୱେୟାର ଏକ୍ଜାମ୍ପଲ ନୁହଁ। ମାଉସଟା ହାର୍ଡୱେୟାର, ପ୍ରିଣ୍ଟରଟା ହେଉଛି ହାର୍ଡୱେୟାର, ଆପଣ ମନିଟର ହାର୍ଡୱେୟାର, ଏକ୍ସେଲଟା ଆପଣଙ୍କର ହାର୍ଡୱେୟାର ନୁହଁ, ଏଇଟା ହେଉଛି ଆପଣଙ୍କର ସଫ୍ଟୱେୟାର। ଓକେ, ଚାଲ ନେକ୍ସଟ ଯିବା 83, hardware devices that are not part of the main computer system and are often added later to the system are dash. ଦେଖ, ଭଲ ପଢ଼, hardware devices that are not part of the main computer system and are often added, ପରେ added ହୁଏ later the system are, ତାକୁ କହିବା କ୍ଲିପ୍ ଚାର୍ଟ, କ୍ଲିପ୍ ଆର୍ଟ କହିବା ନାହିଁ, ହାଇଲାଇଟିଂ କହିବା ନାହିଁ, ଏକ୍ଜିକ୍ୟୁଟିଭ କହିବା ନାହିଁ, ପେରିଫେରାଲ। ତାକୁ କହିବା କ'ଣ? ପେରିଫେରାଲ ବୋଲି କହିବା। ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ ଯିବା 84, a computer cannot boot if it does not have the compiler ନା ଲୋଡର ନା ଅପରେଟିଂ ସିଷ୍ଟମ। ୟେସ୍, ଯଦି ଅପରେଟିଂ ସିଷ୍ଟମ ତା ପାଖରେ ନାହିଁ, ତାହେଲେ ସେ ବୁଟ୍ କେମିତି ହେବ? ବୁଝିପାରୁଛ ନା ନାହିଁ? ସୋ ରାଇଟ୍ ଆନ୍ସର ହେଉଛି ଅପରେଟିଂ ସିଷ୍ଟମ। 85 ଦେଖ, programs designed specifically to address general purpose applications and special purpose application are called, ତାକୁ କ'ଣ କହିବା? ସ୍ପେଶିଆଲ ପର୍ପୋଜ ଆପ୍ଲିକେସନ ତାକୁ କହିବା ଅପରେଟିଂ ସିଷ୍ଟମ କହିବା ନା ଆପ୍ଲିକେସନ ସଫ୍ଟୱେୟାର ବୋଲି କହିବା ନା ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ କହିବା ନା ନନ୍ ଅଫ୍ these କହିବା? ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ, ହେଉଛି ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ ଗୁଡ଼ାକ ଆପଣଙ୍କର ସ୍ପେଶିଆଲି ବନା ହେଇଥାଏ ଗୋଟେ ପର୍ପୋଜ ପାଇଁ, ଠିକ୍ ଅଛି ନା? ସ୍ପେଶାଲ ପର୍ପୋଜ ପାଇଁ ବନା ହେଇଥାଏ। 86 ଦେଖ, what is the name of the process that is used to convert a series of instructions or programs written in a high level language into instruction that can be run on a computer? Assembly, compiling, translating, offloading, none of these. କ'ଣ କହିବା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର କମ୍ପାଇଲିଂ। ମୁଁ କହିଛି ଆପଣଙ୍କୁ କମ୍ପାଇଲିଂ। ଆସେମ୍ବଲି ଯଦି ଥାନ୍ତା, ଯଦି ଆସେମ୍ବଲି ଲାଙ୍ଗୁଏଜ, କେବଳ ଆସେମ୍ବଲି ଲାଙ୍ଗୁଏଜ ହିଁ ଆପଣଙ୍କର କ'ଣ କରିପାରିବ? ଟ୍ରାନ୍ସଲେଟ୍ କରିପାରିବ। ଓକେ, ତାପରେ ଯିବା, which of the following peripheral device display information to a user? Display information to a user, ଏଟା କ'ଣ ହେବ ରାଇଟ୍ ଆନ୍ସର? ମନିଟର। ୟେସ୍। ଚାଲ, ତାପରେ ହେଉଛି 88। 88 ଦେଖ, an assembler is used to translate a program written in a low level language ନା ମେସିନ୍ ଲାଙ୍ଗୁଏଜ ନା ହାଇ ଲେଭେଲ ଲାଙ୍ଗୁଏଜ ଆପଣ ଆସେମ୍ବଲି ଲାଙ୍ଗୁଏଜ। ମୁଁ କହିକି ବାରମ୍ବାର କହିକି ଆସିଲିଣି, ଆସେମ୍ବଲି ଲାଙ୍ଗୁଏଜଟା କେବଳ ଆସେମ୍ବଲି ଲାଙ୍ଗୁଏଜ ହିଁ ଆପଣଙ୍କର କ'ଣ କରିଥାଏ? ଟ୍ରାନ୍ସଲେଟ୍ କରିଥାଏ।
ତାପରେ 89 ଦେଖ, the capability of the operating system to enable two or more than two programs to execute ଆପଣଙ୍କର simultaneously in a single computer system by using a single processor is single processor। ଦେଖ, single processor ରେ ଆପଣଙ୍କର କ'ଣ ସେ କରୁଛି? ଟୁ ଅର୍ ମୋର୍ କାମ ସେ କରୁଛି। ତାହେଲେ ଏଇଟା ତାହେଲେ କ'ଣ ହେବ? 89 ର ସଠିକ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ଅପସନ୍ ବି ହେବ, ଯୋଉଟା ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ହେବ। କ୍ୱେଶ୍ଚିନ୍ ନମ୍ବର 90 ଦେଖ, a program which helps create a written document and lets you go back and make correction as necessary। ଯଦି ଦରକାର ହେଲା ତାକୁ ଆପଣ ମଧ୍ୟ ପଛକୁ ଯାଇକି କରେକ୍ସନ କରିପାରିବେ। ତାହେଲେ କୋଉଥିରେ ହେଇପାରିବ କେବଳ? ଏଇଟା ମନେ ରଖ, ଏଇଟା ହେଉଛି କେବଳ ୱାର୍ଡ ପ୍ରୋସେସର ହେଇପାରିବ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। 91 ଯିବା, start or restart of the computer। Start or restart of the computer, ତାକୁ କ'ଣ କହିବା? ଏକ୍ଜିଟ୍ ନା ଆପଣଙ୍କର କିକ୍ ନା ବୁଟ୍ କହିବା ନା କିକ୍ ଷ୍ଟାର୍ଟ କହିବା? ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ମୁଁ କହିକି ଷ୍ଟାର୍ଟ ଅର୍ ରିଷ୍ଟାର୍ଟ ପାଇଁ ବୁଟ୍ କହିବା। 92 ଦେଖ, dash is when the computer is turned on and the operating system is loading। ତାକୁ ଆମେ କ'ଣ କହିବା? ବୁଟିଂ କହିବା, ଫ୍ଲାସିଂ କହିବା, ଟ୍ରାକିଂ କହିବା ନା ଟ୍ୟାପିଂ କହିବା? ସୋ ରାଇଟ୍ ଆନ୍ସର ହେଉଛି ବୁଟିଂ କହିବା। ଟର୍ନ ଅନ୍ ହେଲା ପରେ କହିଲି, ଅନ୍ ହେଉଛି ମାନେ ଆପଣଙ୍କର ବୁଟିଂ ହେଲା। 93 ଦେଖ, a compiler is used to translate a program written in dash, a low level language ନା ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜ ନା ଆସେମ୍ବଲି ଲାଙ୍ଗୁଏଜ ନା ମେସିନ୍ ଲାଙ୍ଗୁଏଜ ନା ନନ୍ ଅଫ୍ these ହେବ। କ'ଣ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ କ'ଣ ହେବ? ବି ହେବ, ବି, ହାଇ ଲେଭେଲ ଲାଙ୍ଗୁଏଜ ପୁରା। ତାପରେ ଯିବା 94, a computer programs are also known as dash। A computer program are also known as a operating system, ଆପଣ ପେରିଫେରିଆଲ ନା ଡକୁମେଣ୍ଟ ନା ଆପ୍ଲିକେସନ? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପ୍ଲିକେସନ ହେଲା। A computer programs also known as a application programs। ତାପରେ ଯିବା 95 ଦେଖ, the operating system is the most common type of dash software। Operating system is the most common type of dash software। Communication ନା application software ନା system software? ଏଇଟା ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ସିଷ୍ଟମ ସଫ୍ଟୱେୟାର। 96 ଦେଖ, in Windows 95 as a word processing is dash। Windows 95 as a word processing is dash। Unix ନା ରାଇଟ୍ ପ୍ରୋ ନା ୱାର୍ଡ ନା ଆନିମେସନ? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ୱାର୍ଡ। ଏଇଟା କ'ଣ ହେବ? ୱାର୍ଡ। ତାପରେ ହେଉଛି 97, a computer system includes hardware, software ନା peripheral devices ନା all of these? Yes, all of these ହେବ। ହାର୍ଡୱେୟାର ହେବ, ସଫ୍ଟୱେୟାର ହେବ, ପେରିଫେରାଲ ଡିଭାଇସେସ୍ ମଧ୍ୟ ହେବ। 98 ଦେଖ, one who designed, writes, test and maintain computer program is dash। ତାକୁ କହିବା କ'ଣ କହିବା? ପ୍ରୋଗ୍ରାମର। ତାକୁ କ'ଣ କହିବା? ପ୍ରୋଗ୍ରାମର। 99 ଯିବା, okay. The human readable version of a program is called dash। Human readable version of a program is called source code ନା program code ନା human code ନା system code? ତାକୁ କହିବା, ମନେ ରଖ, ଆମେ କହିବା source code ବୋଲି କହିବା। Human code, ଆମେ human readable program କୁ ଆମେ କହିବା source code। Last question ଦେଖ 100, a or an converts and executes on a statement at a time। A or an dash converts and execute on a statement at a time। ତାକୁ କମ୍ପାଇଲର କହିବା, କମ୍ପାଇଲର କହିବା ନା ଇଣ୍ଟରପ୍ରେଟର କହିବା ନା କନଭର୍ଟର କହିବା ନା ଇନଷ୍ଟ୍ରକ୍ସନ କହିବା? ତାକୁ ଆମେ କହିବା କ'ଣ? ଇଣ୍ଟରପ୍ରେଟର ବୋଲି କହିବା। କ'ଣ କହିବା? ଇଣ୍ଟରପ୍ରେଟର ବୋଲି କହିବା। ସରିଲା। ସୋ 100 ପର୍ଯ୍ୟନ୍ତ ପଡ଼ିଲା, ବାକି ଯେତିକି ରହିଲା, ଆଉ ରହିଲା ବୋଧେ I think 50ଟି question. Next ଏକ କ୍ଲାସ୍ରେ ଆମେ ତାକୁ ସାରିଦେବା, because ଆପଣମାନେ 50 50 କୋଶ୍ଚିନ୍ ଦେଖନ୍ତୁ, ପୁଣି ଅଲଗା ସୋର୍ସରୁ ଆପଣମାନେ ଦେଖନ୍ତୁ, ଅଦର ସବଜେକ୍ଟକୁ ମଧ୍ୟ ଦେଖନ୍ତୁ। ଏଭ୍ରି ଗୋଟେ ପ୍ଲାନିଂ ଷ୍ଟ୍ରାଟେଜି ବନେଇ ଦିଅନ୍ତୁ କି ପର୍ ଡେ ଆପଣଙ୍କର କେଉଁ ଟାଇମ୍ରେ ଆପଣଙ୍କର କାହାକୁ କଭର କରିବେ, କେତେଟା ଲେଖେ ପୁରା ଟାର୍ଗେଟ୍ ନେଇଯାଅ। ଦିନକୁ ମୁଁ ଏତିକିଟା ଲେଖେ କୋଶ୍ଚିନ୍ କଭର କରିବି, ନୂଆ ନୂଆ MCQ cover କରିବା ଗୋଟେ ଟାର୍ଗେଟ୍ ନେଇକି ଚାଲନ୍ତୁ। କ୍ଲିୟର? ବୁଝିଲା? Okay, thank you.